ବାଲି ମାଫିଆଙ୍କ ଗୁଣ୍ଡାରାଜ। ବାଲି ମାଫିଆଙ୍କ ମାଡ଼ରେ ଲହୁଲୁହାଣ ଖଣି ଅଧିକାରୀ। ଭ୍ୟାନ୍ରୁ ଟାଣି ନେଇ ଗୋଡ଼ାଇ ଗୋଡ଼ାଇ ପିଟିଲେ ମାଫିଆ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବୁଢ଼ାବଳଙ୍ଗ ନଦୀ କାଠସଙ୍ଗଡ଼ା ପାଖରେ ବେଆଇନ ବାଲି ଉତ୍ତୋଳନ ବେଳେ ଖଣି ଅଧିକାରୀ ଟିମ୍ ସହ ଚଢ଼ାଉ କରିଥିଲେ। ଏହି ସମୟରେ ଜୁନିୟର ମାଇନିଂ ଅଫିସର ତାପସ କୁମାର ବେହେରା ଏବଂ ଡ୍ରାଇଭର ଦେବାଶିଷ ମହାନ୍ତିଙ୍କୁ ଆକ୍ରମଣ କରିଥିଲେ ମାଫିଆ। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମିଳିବା ପରେ ଜିଲ୍ଲା ମାଇନିଂ ଅଧିକାରୀ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ମାଫିଆଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିଆର୍କେ।
ବାବୁ ଜୁନିୟର ମାଇନିଂ ଅଫିସର ଯାଇଥିଲେ ସେ ସ୍ପଟକୁ ଏନଫୋର୍ସମେଣ୍ଟ ପାଇଁ, ତ ସେଥିରେ ତାଙ୍କ ଉପରେ ଆଟାକ୍ ହେଇଛି। ଆମେ ତାଙ୍କୁ ଏବେ ଡିଏଚ୍ଏଚ୍ରେ ଆଡ଼ମିଟ୍ କରିଛୁ। ଏଡିଏମ୍ଓ ସେଠି ନିଜେ ଉପସ୍ଥିତ ଅଛନ୍ତି, ସେ ତାଙ୍କର ପୁରା ଦେଖୁଛନ୍ତି, ତାଙ୍କର is tending to them, tending to him. ଆମେ ପୁଲିସକୁ ବି ଆମର ଅନୁରୋଧ କରିଛୁ କି ସେ ଏସ୍ପି ସାର୍ଙ୍କୁ ଜଣାଇକି ସେ ସେଥିରେ ଟିକେ ପର୍ସନାଲ ଆଟେନସନ୍ ଦେବେ। ମାଇନିଂ ଅଫିସର ଏବେ ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟଟା ଫାଇଲ୍ କରିବେ with the concern authority, so that police ପ୍ରଶାସନ ତାଙ୍କ ତରଫରୁ ଯେଉଁ ଯେଉଁ ପଦକ୍ଷେପ ନେବାର ଅଛି ସେଟା ନେବେ। ମୁଁ ଅପିଲ କରିବାକୁ ଚାହିଁବି କି ସରକାରୀ ସ୍ତରରେ ଯେଉଁ ଯେଉଁ ଏନଫୋର୍ସମେଣ୍ଟ ଅଧିକାରୀ କାମ କରିବାକୁ ଯାଉଛନ୍ତି, ତାଙ୍କ ଅଗେନ୍ଷ୍ଟ ଏଭଳିଆ ଇନସିଡେଣ୍ଟ ଘଟଣା ଯେଉଁ ହେଉଛି, ତାର ଆମେ ନିଶ୍ଚୟ ନିଷେଧ କରୁଛୁ। ଏଭଳିଆ ଇନସିଡେଣ୍ଟ ହେବା କଥା ନୁହେଁ ଆମର ବାଲେଶ୍ୱର ଭଳିଆ ଜାଗାରେ। ଆଉ ତାଙ୍କ ଅଗେନ୍ଷ୍ଟ ଯେଉଁ ଯେଉଁ ଇଏ କରୁଛନ୍ତି, ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ ଲିଗାଲ ହିସାବରେ, ନ୍ୟାୟିକ ହିସାବରେ, ଆଇନ ହିସାବରେ ଯେଉଁ ଯେଉଁ ଅନୁଷ୍ଠାନ ନେବାର ଅଛି, ସେଟା ଆମେ ନିଶ୍ଚୟ ନେବୁ।
ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଅଛନ୍ତି। ଆଶୁତୋଷ, ଅଧିକାରୀ ଯାଉଛନ୍ତି ତ ମାଡ଼ ହେଉଛି ତାଙ୍କୁ, କିନ୍ତୁ ବର୍ତ୍ତମାନ ଯେଉଁଥିପାଇଁ ଏ ଘଟଣା ପୁରା ତାଙ୍କ ଉପରେ ଆକ୍ସନ୍ କ'ଣ ଏବେ ଏବଂ ଅଧିକାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧା ଗୋବିନ୍ଦ, ବାଲେଶ୍ୱର ଅଞ୍ଚଳରେ ବର୍ତ୍ତମାନ କିଛି ଦିନ ହେଲା ଚୋରା ବାଲି ଚାଲାଣ ଏବଂ ମାଟି ଚୋରା ଚାଲାଣର ବ୍ୟାପକ ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ମାଫିଆ ମାନେ ଏକ ପ୍ରକାର ସକ୍ରିୟ ହୋଇ ପଡୁଛନ୍ତି। ଆମେ ଦେଖିଛେ ପୂର୍ବରୁ ମଧ୍ୟ ଓଲମରା ଅଞ୍ଚଳରେ ଯେତେବେଳେ ଜଣେ ମାଇନିଂ ଅଧିକାରୀ ଯାଇଥିଲେ, ଯେତେବେଳେ ବାଲି ଚୋରା ଚାଲାଣ ହଉଥିଲା, ସେତେବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତାଙ୍କୁ ଏତେ ଜୋର ଆକ୍ରମଣ କରିଥିଲେ ଯେ ସେ ମେଡିକାଲରେ ମଧ୍ୟ କିଛି ଦିନ ଆଡମିଟ ହେଇଥିଲେ। କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଜଣେ ଜୁନିୟର ମାଇନିଂ ଅଫିସର ଯେତେବେଳେ ଯାଇଥିଲେ କାଠସଙ୍ଗଡ଼ା ଅଞ୍ଚଳରେ, ଯୋଉ ଅଞ୍ଚଳକୁ ଟେଣ୍ଡର ହେଇଛି, ଯୋଉ ଅଞ୍ଚଳରେ ବାଲି ସୈରାତ ହେବା କଥା, ସେଇ ଜାଗାରୁ ନ ଖୋଳିକି ଅନ୍ୟ ଜାଗାରେ ଖୋଳା ଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଏବଂ ସେଇ ଅଞ୍ଚଳରେ ଯୋଉ ଲୋକମାନେ ମାଟି ବାଲି ଖୋଳୁଥିଲେ, ସେମାନେ ଗୋଟେ ମାଫିଆ ଗୋଷ୍ଠୀ ବାଲି ଖୋଳୁଥିଲେ। ଅଧିକରୁ ଅଧିକ ସେ ଅଞ୍ଚଳରୁ ବାଲି ଖୋଳିକି ଚୋରା ଚାଲାଣ କରି ବାହାରକୁ ବିକ୍ରି କରୁଥିଲେ। ତେଣୁ ଏଇ ଅଞ୍ଚଳ ଅଭିଯୋଗ ପରେ ଯେତେବେଳେ ତଦନ୍ତ କରିବା ପାଇଁ ମାଇନିଂ ଅଫିସର ଯାଇଥିଲେ, ତାଙ୍କୁ ସେଠି ମାଫିଆ ମାନେ ତାଙ୍କୁ ଗାଡି ଭିତରୁ ତାଙ୍କର, ଆପଣ ଆମେ ଯୋଉ ଭିଜୁଆଲ ଦେଖିପାରୁଛୁ, ସେ ଭିଜୁଆଲରେ ମଧ୍ୟ ଯୋଉ ସ୍କର୍ପିଓ ଗାଡି ଅଛି, ସ୍କର୍ପିଓ ଗାଡି ଭିତରୁ ତାଙ୍କୁ କାଢି ଟାଣି କାଢୁଛନ୍ତି ଏବଂ ତାଙ୍କୁ ନେଇକି
କେଉଁ କେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ ହବ ତ? ସ୍ପଷ୍ଟ ଭାବରେ ତ ଭିଜୁଆଲରେ ଦେଖାଯାଉଛି ସବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଉପଜିଲ୍ଲାପାଳ ଯେତେବେଳେ ଅଧିକାରୀ ଜଣକ ଏବଂ ତାଙ୍କର ଡ୍ରାଇଭର ଯେତେବେଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି, ମାଇନିଂ ଅଫିସର ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରିଛନ୍ତି ଏବଂ ପୋଲିସକୁ ମଧ୍ୟ ଏନେଇ ତଦନ୍ତ କରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସେଇ ଅଞ୍ଚଳରେ କିଛି ଦିନ ହେଲା ଏବେ ବାଲି ମାଟି ମାଫିଆଙ୍କର ସକ୍ରିୟତା ଦେଖିବାକୁ ମିଳୁଛି, ବିଭିନ୍ନ ସମୟରେ ଅଫିସର ମାନଙ୍କୁ ମାଡ଼ ହଉଛି ଏବଂ ଯୋଉଭଳି ଭାବେ ମାଡ଼ ହଉଛି, ସାଧାରଣତଃ ଓଲମରା ଅଞ୍ଚଳରେ ମହିଳା ଅଫିସରଙ୍କୁ ମାଡ଼ ହେଇଥିଲା, କିନ୍ତୁ ଆଜି ଜଣେ ଜୁନିୟର ଅଫିସରଙ୍କୁ ମାଡ଼ ହେଇଛି। ତ ଏଭଳି ଭାବେ କେତେ ଦିନ ଚାଲିବ ତାକୁ ନେଇ ମଧ୍ୟ ଆଜି
ତ ବେଆଇନ ବାଲି ଉତ୍ତୋଳନ ହେଉଥିଲା, ସେ ସମୟରେ ମଧ୍ୟ ଟିମ୍ ସହିତ ଚଢ଼ାଉ କରିଥିଲେ ଅଧିକାରୀ। ଉପସ୍ଥିତ ରହିବା ବେଳେ ଅଧିକାରୀଙ୍କ ଉପରେ ଯେଉଁଭଳି ଆକ୍ରମଣ ହୋଇଛି, ଯେଉଁଭଳି ମାଡ଼ ମାରି ଲହୁଲୁହାଣ କରିଛନ୍ତି, ତେବେ ବର୍ତ୍ତମାନ ଅଭିଯୋଗ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। କିନ୍ତୁ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ସାର୍କେ କହିଛନ୍ତି ମଧ୍ୟ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ ନିଆଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ରହିଥିଲେ।